ଆମେ ପଳେଇ ଆସିଛୁ ଷ୍ଟେସନାରୀ ଦୋକାନ, ସବୁ ଷ୍ଟେସନାରୀ କିଣିବୁ ବୋଲି। ଦେଖନ୍ତୁ, ଏ ନେଲ୍ ପଲିସ୍ ବଛା ହେଇଛି। କ'ଣ କ'ଣ ସବୁ କିଣା ହେବ ମୁଁ ଦେଖେଇବି ଆପଣଙ୍କୁ କିଣିସାରେ। ଖାଇବାକୁ ଆଗତରେ ହାତ ଧୋଇଛୁ ତ ନା? ଆଜ୍ଞା, ଆମ ଭଣଜା ଯୋଉଟା ମୋ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyansh channel. ତ ଆଜି ହେଉଛି ଫାଷ୍ଟ ରଜ। ତ ସମସ୍ତଙ୍କୁ ହାପି ରଜ, ଆମ ଓଡ଼ିଶାବାସୀ ସମସ୍ତଙ୍କୁ ହାପି ରଜ। ତ ଏଇଠି ଦେଖନ୍ତୁ, ମୁଁ ଏମାନେ ଦୁଇ ଜଣଙ୍କୁ ସଜବାଜ କରୁଛି। ଆଉ ଏଇଠି ପ୍ରିୟାଂଶୀ ସଜ ହେଇଗଲାଣି, ପ୍ରାଂଶୀ ଏଇଠି ବସିଛି, ତାକୁ ସଜ କରୁଛି। ଆଉ ଏଇ ଦେଖନ୍ତୁ, ଆମ ଗାଁ ଝିଅ, ମାନେ ପଡ଼ିଶା ଘର ଝିଅ, ଆଙ୍କ ନାଁ ମାମୁନି, ସେ ଲିପ୍ସା। ତ ଆଜି ରଜଟା ଆମର କେମିତି ସେଲିବ୍ରେସନ ହେଉଛି କହିବେ। ଆଉ ସମସ୍ତେ କେମିତି ଦେଖାଯାଉଛନ୍ତି, ସମସ୍ତେ ହାଇ କରିଦଉନା। ସମସ୍ତେ ହାପି ରଜ କହିଦିଅ। ହାପି ରଜ ଆମ ତରଫରୁ ହାପି ରଜ। ଆପଣ ବି କମେଣ୍ଟରେ ସବୁ ହାପି ରଜ ଲେଖିଦେବେ। ଆଉ ପିଆନ୍ସି କେମିତି ଦେଖାଯାଉଛି କହିବେ। ଆମ ମାମୁନି, ଲିପ୍ସା କେମିତି ସବୁ ଦେଖାଯାଉଛନ୍ତି କହିବେ। ଆଉ ଏଇଠି ପିଆନ୍ସି ଅଳତା ଲଗାଉଛି। ସେ କାନ ଯାଉଛି ଆମ ପ୍ରପର ଗାଁ ଯୋଉଟା, ମାନେ ବୋଉ ଜେଜେଙ୍କ ଗାଁ ଯୋଉ ଏଟୁଆ ସାହି, ସେଇଠି ଯାଉଛି। ଆଉ ସନ୍ଧ୍ୟାବେଳେ ଆମକୁ ଯିବାର ଅଛି ନଣନ୍ଦଙ୍କ ଘରେ। କେମିତି କ'ଣ ରଜ ଆଜି ହେଉଛି ଦେଖେଇବି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ପ୍ରାଞ୍ଚି ସଜ ହେଇସାରିଲେ ମୁଁ ଦେଖାଉଛି ଯେ କେମିତି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଅଳତା ଆଜି ଲଗେଇ ଦେଇଛୁ ସବୁ ଡିଜାଇନ୍ କରିକି, କିନ୍ତୁ ସବୁ ନେସା ନେସି କରିଦେଇଛନ୍ତି। କେମିତି ଦେଖାଯାଉଛି କହିବେ ମୋତେ।
ତୁ ତତେ ବୁଲେଇ ଦେବି କପାଳ କନ ରୁଆ ମୁଁ ତତେ ଖୋଲ ତତେ ବୁଲେଇ ଦେବି କପଡ଼ା କନ ଚପଡ଼ତେ ବୁଲେ ରସିଆ ରସିଆ ମାଗୁଛି ଗେଲା ତେତେର ବଲେ ଢକା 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 କିଏ କିଏ ବହେଲାଣି ସଟ ସଟ ପକେଇଦେଲି ଗଣି ଗଣି ଝୁମୁରା ଝୁମୁରା ବାଜେ ଘରରେ ଆ ଆ ତର ଯା ଯା ଯା।
ତ ସାଙ୍ଗମାନେ, ତାପରେ ମୁଁ କିଛି ବି ଆଉ ବ୍ଲଗ୍ କରିପାରିଲିନି। ଏବେ ମୁଁ ବାହାରୁଛି ନଣନ୍ଦ ଘରକୁ ଯିବାକୁ। ଆଉ ଅଟୋ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। କହିଥିଲେ ଆମେ 4ଟା ବେଳେ ଯାଇଥାନ୍ତୁ, 5:30 ହେଇଗଲାଣି, ଆସିନାହାନ୍ତି। ତ ଆମେ ରେଡ଼ି ହେଇକି ବସିଛୁ, ଏବେ ଯାଉଛୁ ନଣନ୍ଦଙ୍କ ଘରକୁ ଯିବୁ। ଆଉ କଲିନି ଏଥିଲାଗି ଯେ ଆମ ପୁରା ଲାଇନ୍ କାଟି ଦେଇଥିଲା, ପୁରା 2:30ରେ ଲାଇନ୍ ଆସିଲା। ଆମେ ଯେତିକ ଗରମରେ ବ୍ୟସ୍ତ ବ୍ୟସ୍ତ ହେଇଛୁ, ବହୁତ ହଇରାଣ ହେଇଥିଲୁ। ତ କିଛି ବି ବ୍ଲଗ୍ ବନେଇନୁ। ଆଉ ଅଟୋ ବି ଆସିଗଲାଣି, ଆଉ ହର୍ନ ମାରିଲାଣି, ତ ଆମେ ବାହାରୁଛୁ। ଦେଖନ୍ତୁ ମମି, ଆଉ ଦେଖନ୍ତୁ ମମି ରେଡ଼ି ହେଇକି ତାଙ୍କର ଶୋଇଛନ୍ତି। 4ଟା ବେଳୁ ରେଡ଼ି ହେଇଗଲେ। ଆଉ ଅଟୋବାଲା ତ ଆସିଲାଣି, ସେ ପାଇଁ ଶୋଇ ପଡ଼ିଛନ୍ତି ଆଉ ଗଡ଼ିଛନ୍ତି। ଆଉ ଏଇକା ଅଟୋ ଆମେ ବାହାରୁଛୁ ଯିବା ପାଇଁ। ଆଉ ଯାଇକି ନଣନ୍ଦ ଘରେ ନଣନ୍ଦକୁ ଦେଖେଇବି। ମୋ ସାନ ନଣନ୍ଦ ଘରକୁ ଯାଉଛୁ, ଦେଖିବି। ଆଉ ମୋ ଲୁକ୍ଟା କେମିତି ଲାଗୁଛି, ଏଇଟା ମୋ ରଜ ଶାଢ଼ୀ କେମିତି ଲାଗୁଛି ମୋତେ ସବୁ କମେଣ୍ଟରେ କହିବେ। ଆଉ ପ୍ରିୟାଂଶୀ କେମିତି ଲାଗୁଥିଲା ତାଙ୍କୁ ସେଇଟା ବି ଜଣେଇବେ। ଚାଲନ୍ତୁ ନଣନ୍ଦ ଘରକୁ ଯିବା। ଆଉ ମୋମୋ ଖାଇବାର ବହୁତ ଇଚ୍ଛା ଅଛି, ମୋମୋ ବି ଖାଇବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ବାହାରି ସାରିଲୁଣି ଯିବା ପାଇଁ। ଅଟୋ ଆସିଲାଣି, ଆମେ ଯାଉଛୁ। ଏଠି ପହଞ୍ଚି। ହଁ, ଏଇଟା ଦେଖିବେ, ବ୍ରିଜଟା ଆସିବ, ନୂଆ ବ୍ରିଜଟା। ମମି, ଏଇଟା କେଉଁ ବ୍ରିଜ୍? ତାକୁ କେଉଁ ବ୍ରିଜ୍ କହନ୍ତି? ଆସିବ ଗୋଟେ ବ୍ରିଜ୍, 42 ମୌଜା ବ୍ରିଜ୍ ଆସିବ। ଦେଖନ୍ତୁ, ବ୍ରିଜଟା ଆସିଲା, ଷ୍ଟାର୍ଟ ହେଲା ବ୍ରିଜ୍। ଏଇଠି ପାଣି ବି ନଈରେ ଅଛି। ବଢ଼ିଆ ଦେଖାଯାଉଛି। ଆମେ ପଳେଇ ଆସିଛୁ ଷ୍ଟେସନାରୀ ଦୋକାନ, ସବୁ ଷ୍ଟେସନାରୀ କିଣିବୁ ବୋଲି। ଦେଖନ୍ତୁ, ଏ ନେଲ୍ ପଲିସ୍ ବଛା ହେଇଛି। କ'ଣ କ'ଣ ସବୁ କିଣା ହେବ ମୁଁ ଦେଖେଇବି ଆପଣଙ୍କୁ କିଣିସାରେ। ଚୁଡ଼ି କିଣା ହେବ, ସବୁ ଯେମିତି ଦିଆ ହୁଏ ରଜରେ ସବୁ ଜିନିଷ ସେମିତି ଦିଆହେବ। ତ ଏଇଟା ବେଣ୍ଟକାରରେ ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଇଠି ଆସିଛୁ। କାରଣ ଆମେ ଏପଟେ ଯାଉଛୁ, ବଳିଭୂଷା ଦେଇକି ବେଣ୍ଟକାର ଦେଇକି ଯାଉଛୁ। ତ ସେଇପଟେ ହିଁ ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଇଠୁ ଆମେ କିଣୁଛୁ। କ'ଣ କ'ଣ ସବୁ କିଣା ହେବ ମୁଁ ଦେଖେଇବି, କିଣି ସାରିଲେ ଦେଖେଇବି ଆପଣଙ୍କୁ। ତ ଆମର ସବୁ କିଣାକିଣି ସରିଗଲାଣି। ଦେଖନ୍ତୁ, ଏଇ ଚୁଡ଼ି, ଅଳତା, ସିନ୍ଦୁର ସବୁ କିଣା ସରିଲାଣି।
ଏଇଟା ଅଲଗା ତ।
ତ ସାଙ୍ଗମାନେ, ଆମେ ନଣନ୍ଦ ଘରେ ପହଞ୍ଚିଗଲୁଣି, ମାନେ ସାନ ନଣନ୍ଦ ଘରକୁ ଆସିଛୁ। ଆଉ ଦେଖନ୍ତୁ, ସେ ଆସି ଆସୁ ବାଢ଼ି ସାରିଲେଣି, ଆଉ ମାମା ବାଢ଼ି ସାରିଲେଣି। ଇଏ ହେଉଛନ୍ତି ନଣନ୍ଦଙ୍କ ଶାଶୁ ମାମା। ଆଉ ବାଢ଼ିକି ସବୁ ନେଇ ଆସିଛନ୍ତି କ'ଣ କ'ଣ ସବୁ ଖାଇବାକୁ। ଆଉ ତାଙ୍କ ଘର ଏଇଟା। ଆମେ ଆସିକି ପହଞ୍ଚିଲୁ, କିନ୍ତୁ ମୋତେ ବ୍ଲଗ୍ କରିବାକୁ ମନ ନାହିଁ। ଆଉ ଆଙ୍କ ନଣନ୍ଦଙ୍କ ତ ଦେହ ଖରାପ, ସୁଇଟିଙ୍କ ତ ଦେହ ଖରାପ ଅଛି। ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିବେ, ତାଙ୍କ ଦେହ ଖରାପ ଅଛି, ସେମିତି ଦେଖନ୍ତୁ।
ତେବେ ରଜ ପାଇଁ ତାଙ୍କର କିଛି ରେଡ଼ି ଫେଡ଼ି ସବୁ ହେଇନାହାନ୍ତି। ଆଉ ଇଏ ଆମ ଭଣଜା, ଯୋଉଟା ମୋବାଇଲରେ ସବୁ ମାତିଥିବ। ଟିକେ ହାଇ କରିଦେଲେ। ଆଉ ଇଏ ତାଙ୍କ ମାନେ ନଣନ୍ଦଙ୍କ ଯାଆଙ୍କର ଝିଅ, ବଡ଼ ଯାଆଙ୍କ ଝିଅ ତିତିଲି। ତିତିଲି, ହାଇ କରିଦେଲେ। ଖାଇବାକୁ ଆଗତରେ ହାତ ଧୋଇଛୁ ଧନ। ଇଏ ତ ଖାଇପାରିବୁନି। ଏମାନଙ୍କୁ ବାଢ଼ି ସାରିଲେଣି। ଏମାନେ ବସିକି ମମିର ଆଉ ମୋ ଝିଅର ବସିକି ଖାଇଲେଣି। ଆଉ ଦୋସା ଆଣିଛନ୍ତି, ଛେନାପୋଡ଼ ଆଉ ପୋଡ଼ ପିଠା, ରସାବଳି ସବୁ ଆଣିଛନ୍ତି, ଖାଉଛନ୍ତି। ମମି, କେମିତି ଲାଗୁଛି କୁହନ୍ତୁ? କଟକ ଖାଇବା ତ ସବୁବେଳେ ବେଷ୍ଟ ଲାଗେ। ଆଉ ଆମେ ନଣନ୍ଦ ଘରୁ ଆସିଗଲୁଣି। ଏଠି ବିରିୟାନୀ ନେବାକୁ ପଳେଇ ଆସିଛୁ। ବିରିୟାନୀ ନେଲେ ଘରେ ବସିକି ଖାଇବୁ। ସେପଟେ ମୋମୋ ପାଇଁ ଅର୍ଡ଼ର ଦେଇଦେଇଛି, ମୋମୋ ଷ୍ଟିମ୍ ହେଉଛି। ଏପଟେ ବିରିୟାନୀ ନେଇଯାଉଛି, ସବୁ ଯାଇକି ଘରେ ଖାଇବୁ ଆଉ।